ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଚାରିଧାମର ପ୍ରଥମ ୱିକ୍ର ବକ୍ସ ଅଫିସ୍ କଲେକ୍ସନ୍ ରିପୋର୍ଟ। ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ଫାଷ୍ଟ ୱିକ୍ରେ ଦୁଇଟି ସିନେମା ପଡ଼ିଛି। ଗୋଟେ ହେଉଛି ଆମର ଚ୍ୟାଲେଞ୍ଜ ଫିଲ୍ମ, ଆଉ ଗୋଟେ ହେଉଛି ଚାରିଧାମ ଫିଲ୍ମ। କିନ୍ତୁ ଚାରିଧାମର ବକ୍ସ ଅଫିସ୍ କଲେକ୍ସନ୍ ପାଇଁ ବହୁତ କମେଣ୍ଟ ଆସିଛି ଯେ କହୁଥିଲେ, ମୁଁ ବର୍ତ୍ତମାନ ପାଇଁ 2 ଦିନ ହେଲା କହୁଛି, ଆଜି ମର୍ଣ୍ଣିଂରେ ଦେବି, କାଲି ମର୍ଣ୍ଣିଂରେ ଦେବି, ଏମିତି ମର୍ଣ୍ଣିଂ ମର୍ଣ୍ଣିଂ କହି କହି ସକାଳ 2ଟା ଯାଇ 3ଟା ଆସିଲାଣି। କିନ୍ତୁ ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ ମୁଁ ଆପଣମାନଙ୍କୁ କହିବି, ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି ବା ଯେଉଁମାନେ ରେଗୁଲାର ଦେଖୁଛନ୍ତି, ସେମାନଙ୍କ ପାଇଁ ମୁଁ ଗୋଟେ ଟେଲିଗ୍ରାମ ଚ୍ୟାନେଲ କରିଛି। ସେଥିରେ ଆପଣମାନେ ଯାଇକି ଜଏନ୍ ହେବେ। ଡେସ୍କ୍ରିପସନ୍କୁ ଯାଇ ଜଏନ୍ ହୁଅନ୍ତୁ। କାଲି ଆପଣମାନଙ୍କର ଡ୍ୟୁଟି, ଯେଉଁ ସିନେମା ହଲ୍କୁ ଯାଉଛନ୍ତି ସେ ସିନେମା ହଲ୍ର ନାମ ଲେଖିକିରି ଗୋଟିଏ 8 ସେକେଣ୍ଡର, 10 ସେକେଣ୍ଡର, 20 ସେକେଣ୍ଡ, ଗୋଟେ ମିନିଟ୍ର, ଅଧିକ ହେଲେ ମଧ୍ୟ ଚଳିବ, ଗୋଟେ ଭିଡ଼ିଓ ସୁଟ୍ କରିକିରି, ମାନେ ବାହାର ପଟର ଆଉ ହଲ୍ ଭିତର ଗୋଟେ ଲେଖା ଭିଡ଼ିଓ କରି ପଠାଇବା ପାଇଁ ମୋର ରିକ୍ୱେଷ୍ଟ। ତାହେଲେ ଚାଲନ୍ତୁ, ବକ୍ସ ଅଫିସ୍ କଲେକ୍ସନକୁ ଯିବା। ଫାର୍ଷ୍ଟ ଡେରେ ଆପଣମାନଙ୍କର କଲେକ୍ସନ୍ ହୋଇଥିଲା ଚାରିଧାମର 61,21,000 ଟଙ୍କା। ସେକେଣ୍ଡ ଡେରେ ହୋଇଛି 76,39,000 ଟଙ୍କା। ଥାର୍ଡ଼ ଡେରେ ହୋଇଛି ଆପଣମାନଙ୍କର 89,56,000 ଟଙ୍କା। ଫୋର୍ଥ ଡେରେ ହୋଇଛି ଆପଣମାନଙ୍କର 61ରୁ 65 ଲକ୍ଷ ଟଙ୍କା। ପଞ୍ଚମ ଦିନରେ ହୋଇଛି 80ରୁ 85 ଲକ୍ଷ ଟଙ୍କା। ଷଷ୍ଠ ଦିନରେ କଲେକ୍ସନ୍ ହେଇଛି, ଏଇ କିଛି ସମୟ ପୂର୍ବ ଦେଇଛି ଆପଣମାନଙ୍କୁ, 58,38,000 ଟଙ୍କା। ସେଭେନ୍ଥ ଡେରେ 48,61,000 ଟଙ୍କା। ଆଉ ଥରେ ମୁଁ କହୁଛି ଆପଣମାନଙ୍କୁ, ଫାର୍ଷ୍ଟ ଡେରେ 61,21,000 ଟଙ୍କା, ସେକେଣ୍ଡ ଡେରେ 76,39,000 ଟଙ୍କା, ଥାର୍ଡ଼ ଡେରେ ଆପଣ ହେଇଛି 39,56,000 ଟଙ୍କା, ଫୋର୍ଥ ଡେରେ 61ରୁ 65 ଲକ୍ଷ ଟଙ୍କା, ଫାଇଭ୍ ଡେରେ 80ରୁ 85 ଲକ୍ଷ ଟଙ୍କା, ଷଷ୍ଠ ଦିନ ହେଇଛି 58,38,000 ଟଙ୍କା। ସେଭଳି ସେଭେନ୍ଥ ଡେରେ ହେଇଛି ଆପଣମାନଙ୍କର 48,61,000 ଟଙ୍କା। ଟୋଟାଲ ଉପରେ ଆପଣମାନଙ୍କର 7 ଦିନର କଲେକ୍ସନ୍ ଆପଣଙ୍କର ହେଇଛି 4 କୋଟି 75 ଲକ୍ଷ ଟଙ୍କା ହେଇଛି। ହେଲା କି ତମର ଟୋଟାଲ ଉପରେ ଗୋଟିଏ ୱିକ୍ର କଲେକ୍ସନ୍। ତାହେଲେ ଗୋଟେ ୱିକ୍ରେ ଆପଣମାନଙ୍କର 6 କୋଟି ଟଙ୍କା ବି ହେଇପାରିଥାନ୍ତା, କିନ୍ତୁ କାହିଁକି ହେଇପାରିଲା ନାହିଁ? ଦେଖନ୍ତୁ, ବହୁତ ହିନ୍ଦୀ ଫିଲ୍ମ ପଡ଼ିଛି, କାନାଡ଼ା ଫିଲ୍ମ ପଡ଼ିଛି, ତେଲୁଗୁ ଫିଲ୍ମ ପଡ଼ିଛି। ସବୁ ଫିଲ୍ମକୁ ମାନେ ପ୍ରାଧାନ୍ୟ ଦିଆହେଉଛି, ଓଡ଼ିଆ ଫିଲ୍ମକୁ ପ୍ରାଧାନ୍ୟ ନାହିଁ। ଦେଖନ୍ତୁ, ପ୍ରଥମରୁ ଆପଣମାନଙ୍କର ଯେଉଁ କଲେକ୍ସନ୍ ହେଇଛି ପଞ୍ଚମ ଦିନ ପର୍ଯ୍ୟନ୍ତ ବହୁତ ବଢ଼ିଆ କଲେକ୍ସନ୍ ହେଇଛି। ତାପରେ କଲେକ୍ସନ୍ ଧୀରେ ଧୀରେ ଡାଉନ୍ ହେଇ ଚାଲିଛି ବର୍ତ୍ତମାନ ପାଇଁ। ଆଉ ସପ୍ତମ ଦିନର ସରିଯାଇଛି କଲେକ୍ସନ୍। ଅଷ୍ଟମ ନବମ ଦିନର କଲେକ୍ସନ୍ ଆସିଗଲା ପରେ ଆପଣ ଜାଣିପାରିବେ ଯେ କେତେ ହେବ। ମୁଁ ତ ପ୍ରେଡ଼ିକ୍ସନ୍ କରୁଛି, ଯଦି ଏମିତି ବି ଚାଲେ, କଲେକ୍ସନ୍ ହୁଏ, ନିଶ୍ଚିତ ଭାବରେ 15 କୋଟି କ୍ରସ୍ କରିବ ଆନୁମାନିକ ଭାବରେ। ଦେଖାଯାଉ କେତେ ଟଙ୍କା କ'ଣ କଲେକ୍ସନ୍ ହେଉଛି। ତେଣୁକରି ଆପଣମାନଙ୍କୁ ଅଫିସିଆଲି ଆସୁ, ଆପଣ ଜାଣିପାରିବେ କେତେ ଟଙ୍କା ହେବ। 5 କୋଟି କ୍ରସ୍ କରିପାରିଲା ନାହିଁ ଫାଷ୍ଟ ୱିକ୍ରେ, କିନ୍ତୁ ବହୁତ ଜଲ୍ଦି ଏଇଟା 5 କୋଟି କ୍ରସ୍ କରିବ। ହେଲା କି? ଅଲରେଡ଼ି କରିସାରିଲାଣି ନବମ ଦିନରେ, ମାନେ ଅଷ୍ଟମ ନବମ ଦିନରେ ମିଶିଗଲେ ଏହା 5 କୋଟି କ୍ରସ୍ କରିକି ଅଲରେଡ଼ି ପଳେଇଲାଣି। କିନ୍ତୁ ଫାଷ୍ଟ ୱିକ୍ରେ 5 କୋଟି କ୍ରସ୍ କରିଥିଲେ ବହୁତ ଭଲ ହେଇଥାନ୍ତା। ଆଶା ଥିଲା କି 6 କୋଟି ହେବା ପାଇଁ। ଆଉ ଫାଷ୍ଟ ୱିକ୍ରେ ଆପଣମାନଙ୍କର ହେଲା 4 କୋଟି 75 ଲକ୍ଷ ଟଙ୍କା ହେଲା। ଟେଲିଗ୍ରାମରେ ଜଏନ୍ ହୁଅନ୍ତୁ, କାଲି ପାଇଁ ଟିକେ ଭିଡ଼ିଓ ସେୟାର କରନ୍ତୁ, ଆମେ ଟିକେ ଖୁସି ହେବା। ଯେଉଁମାନେ ଚ୍ୟାଲେଞ୍ଜର କଥା କହୁଛନ୍ତି, ଏହା ଫାଷ୍ଟ ୱିକ୍ ସୁଦ୍ଧା ଆପଣମାନଙ୍କର 1 କୋଟି 20 ଲକ୍ଷ ଭଳିଆ କଲେକ୍ସନ୍ କରିଛି ଆପଣମାନଙ୍କର। ଆଉ ଏବେ 2 ଦିନର କଲେକ୍ସନ୍ ମିଶିକି ଆପଣମାନଙ୍କର ସେଇ 1.5, ତା ଅର୍ଥ 1 କୋଟି 50 ଲକ୍ଷ ତାରି ଭିତରେ କଲେକ୍ସନ୍। ଆଶା କରିକି ଦୁଇଟି ମୁଭିର ବକ୍ସ ଅଫିସ୍ କଲେକ୍ସନ୍ ଆପଣ ପାଇଗଲେ ଗୋଟେ ୱିକ୍ର। ଆଉ ରହୁଛି, ନମସ୍କାର।